ପଞ୍ଚାୟତରେ ଚାଲିଛି ଅନ୍ଧାରି ଶାସନ। ହିତାଧିକାରୀଙ୍କୁ ଠକୁଛି ସ୍ଥାନୀୟ ପ୍ରଶାସନ। ଭତ୍ତା ହେଉ କି ଆବାସ ଯୋଜନା, ସବୁ କ୍ଷେତ୍ରରେ ନିରାଶ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତ କଥା, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ଏକ ଚିଠା ପ୍ରସ୍ତୁତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ପାଇଁ ସରକାର ଏକ ଅଡିଓ ମଧ୍ୟ ଜାରି କରିଛନ୍ତି। କିନ୍ତୁ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଇଛି, ତାହା ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଓଡ଼ାପଡ଼ା ବ୍ଲକର ସଦାଶିବ ଗ୍ରାମ ପଞ୍ଚାୟତର ଦୃଶ୍ୟ, ଯେଉଁଠିକି ପୂର୍ବରୁ ଏହି ପଞ୍ଚାୟତ କାନ୍ଥରେ ଆବାସ ଯୋଜନା ପାଇବା ଯୋଗ୍ୟ ହିତାଧିକାରୀଙ୍କ ନାମ ଲେଖାଯାଇଥିଲେ ମଧ୍ୟ ନୂତନ ଚିଠାରେ ଅନେକ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଅବା ଆବାସ ଯୋଜନା ହିତାଧିକାରୀ ଚୟନ ପଲ୍ଲୀ ସଭା ଓ ଗ୍ରାମ ସଭା ମାଧ୍ୟମରେ ଚୟନ କରିବାର ନିୟମ ଥିବାବେଳେ ତାହା କେତେ ପାଳନ କରିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ? ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାମ ସଭା ମାଧ୍ୟମରେ ହିତାଧିକାରୀ ଚୟନ କରିଛନ୍ତି, ତାହେଲେ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଲା କିପରି, ତାହାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ଏପର୍ଯ୍ୟନ୍ତ 70ରୁ 80 ବର୍ଷର ଭତ୍ତା ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି? ଏପଟେ ଆମେ ଯେତେବେଳେ ସୂଚନା ଅଧିକାରୀ ଆଇନ ବଳରେ 2020ରୁ 2022 ମସିହାର ଗ୍ରାମ ସଭା ଓ ପଲ୍ଲୀ ସଭାର ନକଲ ମାଗିଥିଲୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ କେବଳ ଆମକୁ 2022 ମସିହା ଏପ୍ରିଲ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଗ୍ରାମ ସଭା ବହିର ନକଲ ଦେଇଥିବା ବେଳେ ପୂର୍ବ ବର୍ଷର ଗ୍ରାମ ସଭା ଓ ପଲ୍ଲୀ ସଭା ବହି ତାଙ୍କ ପଞ୍ଚାୟତ ଅଫିସରେ ଉପଲବ୍ଧ ନାହିଁ ବୋଲି ଲିଖିତ ଭାବରେ ଦେଇଥିଲେ। ତ ଏଠି କଥା ଉଠୁଛି, ଯଦି ପୂର୍ବ ବର୍ଷମାନଙ୍କର ଗ୍ରାମ ସଭା ଓ ପଲ୍ଲୀ ସଭା ବହି ପଞ୍ଚାୟତ କାର୍ଯ୍ୟାଳୟରେ ନାହିଁ, ତାହେଲେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଭତ୍ତା ଠାରୁ ଆରମ୍ଭ କରି ଅନ୍ତ୍ୟୋଦୟ, ଆବାସ ଯୋଜନାରେ ଲୋକମାନେ ଅନ୍ତର୍ଭୁକ୍ତ ହେଲେ କିପରି? ନା ପଞ୍ଚାୟତ ନିର୍ବାହୀ ଅଧିକାରୀ କିଛି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ନା ନିର୍ବାହୀ ଅଧିକାରୀ ପୂର୍ବରୁ ଥିବା ନିର୍ବାହୀ ଅଧିକାରୀଙ୍କ ଠାରୁ ସଠିକ ଭାବେ ଦାୟିତ୍ୱ ହସ୍ତାନ୍ତର ନ କରି ନିଜେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ନା ସରକାର ପଞ୍ଚାୟତ ରାଜ ନିୟମକୁ ସମ୍ମାନ ଦେଇ ଗ୍ରାମ ସଭା ଓ ପଲ୍ଲୀ ସଭା ମାଧ୍ୟମରେ ହିତାଧିକାରୀ ଚୟନ କରି ଉପଯୁକ୍ତ ହିତାଧିକାରୀମାନଙ୍କୁ ନ୍ୟାୟ ଦେବେ?
ମୋ ନାଁ ରଞ୍ଜୁ ନାୟକ। ମୋ ନାଁ ରଞ୍ଜୁ ନାୟକ, ଘର ସଦାଶିବପୁର। ମୋତେ ଘରଟିଏ ମିଳୁନି। ମୁଁ 3-4 ବର୍ଷ ହେଲା ଫର୍ମ କାଗଜ ପକେଇଛି। ଛୋଟ ଛୋଟ ଛୁଆ ହେଇଛନ୍ତି। ମୁଁ ତାଙ୍କୁ ମାଗି ଯାଚିକି ଖୋଇକିରି ମଣିଷ କରିଛି ଆଜ୍ଞା। ମୋତେ ଆଜି ଯାକେ ଘରଟିଏ କେହି ଦେଉନାହାନ୍ତି। ଆରେ ମୁଁ ଚେକ୍ କରିକିରି ଆସିଛି, ବୋର୍ଡ଼ ମରା ହେଇଛି। ମୁଁ ଆସିକି ଚେକ୍ କରୁଛି ଆଜ୍ଞା, ମୋର ଘର ଆସୁନି ଆଉ।
ସଦାଶିବପୁର, ସୋମବାର ନାୟକ ଆଜ୍ଞା। ମୁଁ ଆଶ୍ରା ଟିକେ ମାଗୁଛି, କେମିତି ରହିବି। 20,000 ଘର ଆସିଥିଲା ଯେ ପାଣି ଗଳୁଛି, ଖଣ୍ଡ ଖଣ୍ଡ ହେଇକରି ଖସି ପଡ଼ିଛି। ଆଉ ମୁଁ ରହିବା ପାଇଁ ଭାରି ଇଏ ହେଉଛି, ହଇରାଣ ହେଉଛି ଜବର। ମୋର କେହି ନାହାନ୍ତି, ପୁଅ ନାହିଁ କି ଝିଅ ନାହିଁ।
ମୁଁ ଶ୍ରୀ ନିର୍ମଳ କୁମାର ଜେନା, ସମାଜସେବୀ ଆଜ୍ଞା। ଓଡ଼ାପଡ଼ା ବ୍ଲକର ସଦାଶିବପୁର ପଞ୍ଚାୟତଟି ହେଉଛି ସର୍ବବୃହତ ପଞ୍ଚାୟତ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। କିନ୍ତୁ ଏଭଳି ଏକ ପଞ୍ଚାୟତ ସଦାଶିବପୁର ପଞ୍ଚାୟତ, ନାହିଁ ନଈରେ ଥିବା ଏ ପଞ୍ଚାୟତ ଆଜ୍ଞା। ଏଠି ଆବାସ ଏଠୁ ଆରମ୍ଭ କରିକି ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଆପଣ ପାଣି ସମସ୍ୟା କୁହନ୍ତୁ, ରାସ୍ତାଘାଟ ସମସ୍ୟା କୁହନ୍ତୁ, ଲୋକଙ୍କର ବହୁତ ସମସ୍ୟା ଅଛି। ଆଉ ଏବେ ତ ଆପଣ ଦେଖୁଛନ୍ତି, ସାଇଡ଼୍ରେ ଯେଉଁ ରାସ୍ତା ଯାଇଛି, ଆପଣମାନେ ତ ଦେଖୁଥିବେ, ଖୋଳା ହେଇକିରି ଆଜ୍ଞା 2 ବର୍ଷ ପଡ଼ିଛି। 2 ବର୍ଷ କାଳ ପଡ଼ି ରହିଲା ପରେ ଆପଣଙ୍କ ନ୍ୟୁଜ୍ରେ ଗୋଟେ ନ୍ୟୁଜ୍ ବାହାରିଲା ଏବଂ ତାପରେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ମୁଁ ନିଜେ ନିର୍ବାହୀ ଯନ୍ତ୍ରୀ କୁହନ୍ତୁ, କନିଷ୍ଠ ଯନ୍ତ୍ରୀ କୁହନ୍ତୁ, ବାରମ୍ବାର ଯୋଗାଯୋଗ କଲା ପରେ ଏଇ ସମସ୍ୟା ସମାଧାନ ହେଉଛି। ଏବେ ରାସ୍ତାଟି ଫିଲ୍ଅପ୍ ହେଉଛି କଂକ୍ରିଟ୍। ବହୁତ ଲୋକମାନେ ଅସୁବିଧା ହେଉଥିଲେ।
ଢେଙ୍କାନାଳ ଓଡ଼ାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.